ବଦଲା ଟି20 ନେଉଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍କୁ 2-1ରେ ହାତେଇ ନେଇଛି ରାହୁଲ ବାହିନୀ। ବିଶାଖାପାଟଣାରେ ଖେଳାଯାଇଥିବା ମ୍ୟାଚ୍ରେ ଦମଦାର ବିଜୟ ହାସଲ କରିଛି ଭାରତ। ଉଭୟ ବୋଲର ଏବଂ ବ୍ୟାଟରଙ୍କର ପ୍ରଭାବୀ ପ୍ରଦର୍ଶନ ବଳରେ ଚମକପ୍ରଦ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। 271 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଭାରତ 9 ୱିକେଟ୍ ହାତରେ ଥାଇ ବିଜୟର ଧ୍ୱଜାକୁ ଉଡ଼ାଇଛି। ଯୁବ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ ଦିନିକିଆରେ ପ୍ରଥମ ଶତକ ହାସଲ କରିଛନ୍ତି। ଏହା ସହିତ ତିନିଟି ଫର୍ମାଟ୍ରେ ଶତକ ମାରିଥିବା ଷଷ୍ଠ ଭାରତୀୟ ଖେଳାଳି ଭାବରେ ଏହି ଉପଲବ୍ଧି ହାସଲ କରିଛନ୍ତି ଜୟସ୍ୱାଲ। ଅନ୍ୟପଟେ ରୋକୋ ଯୋଡ଼ି ମଧ୍ୟ କମାଲ କରିଛନ୍ତି। ଉଭୟ ଧୁଆନ୍ଧାର ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କରିଛନ୍ତି। ଦିନିକିଆ ସିରିଜ୍ରେ କୋହଲି ଦୁଇଟି ଶତକ, ଗୋଟିଏ ଅର୍ଦ୍ଧଶତକ ହାସଲ କରୁଛନ୍ତି। ଏ ଧୁଆନ୍ଧାର ଇନିଂସ ବଳରେ ସମାଲୋଚକଙ୍କର ମୁହଁ ବନ୍ଦ କରିଛନ୍ତି ଉଭୟ ରୋହିତ ଏବଂ କୋହଲି। ଏହା ପୂର୍ବରୁ ଟେଷ୍ଟ ସିରିଜ୍ରେ ପରାଜିତ ହୋଇଥିଲା ଭାରତୀୟ ଦଳ। ବହୁ ଆଶା ନେଇ ଭବିଷ୍ୟତକୁ ନଜରରେ ରଖି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ ଏବଂ ଚାକିରି ଆଶାୟୀ ଦିନ ରାତି ଏକ କରି ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ପରୀକ୍ଷା ପରିଚାଳନାରେ ତ୍ରୁଟି ଯୋଗୁଁ ବାରମ୍ବାର ଚୁରମାର ହେଉଛି ମେଧାବୀଙ୍କର ସ୍ୱପ୍ନ। ମାତ୍ର ଦେଢ଼ ବର୍ଷ ଭିତରେ ଆର୍ଆଇ ଅମିନ, ସ୍ୱତନ୍ତ୍ର ଓଟିଇଟି, ଏସ୍ଆଇ ନିଯୁକ୍ତି, ହାଇକୋର୍ଟ ନିଯୁକ୍ତି ପରୀକ୍ଷା ସମେତ ବାତିଲ ହୋଇଛି 19ଟି ପରୀକ୍ଷା। ବାରମ୍ବାର ପରୀକ୍ଷା ବାତିଲ ହେଉଥିବାରୁ ଚିନ୍ତାରେ ପଡ଼ିଛନ୍ତି ବିଭିନ୍ନ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସରକାରଙ୍କୁ ଘେରୁଛନ୍ତି। ଏହା ସହିତ ସମସ୍ତ ପରୀକ୍ଷା ଯେମିତି ନିୟମିତ ସ୍ୱଚ୍ଛତାର ସହିତ ହେବ ତାହା ସୁନିଶ୍ଚିତ କରିବା ପାଇଁ ଅପିଲ କରୁଛନ୍ତି। ଏହା ସରକାରଙ୍କର ଅପାରଗତାକୁ ପ୍ରମାଣିତ କରୁଛି ବୋଲି କହୁଛି କଂଗ୍ରେସ। ଏହା ସହିତ ଆଗକୁ ଛାତ୍ର ଅଶାନ୍ତି ଆନ୍ଦୋଳନର ରୂପ ନେଇପାରେ ବୋଲି ଚେତାବନୀ ଦେଇଛନ୍ତି। ଜବାବରେ ବିଜେଡି ସରକାର ସମୟର କଥା ଉଠାଇ ପାଲଟା ସମାଲୋଚନା କରୁଛି ବିଜେପି। ରାଜଧାନୀ ରାଜରାସ୍ତାରେ ଗର୍ଜିଛନ୍ତି ପ୍ରାଥମିକ ଶିକ୍ଷକ। ସ୍କୁଲ ଛାଡ଼ି ଲୋୟର ପିଏମ୍ଜିରେ ଭିନ୍ନ ଢଙ୍ଗରେ ପ୍ରତିବାଦ କରିଛନ୍ତି ହଜାର ହଜାର ପ୍ରାଥମିକ ଶିକ୍ଷକ। ଚାକିରି ସାଙ୍ଗକୁ 4200 ଗ୍ରେଡ୍ ପେ ଭଳି ଦୁଇ ଦଫା ଦାବିରେ ରାଜରାସ୍ତାରେ ଦୀପ ଜାଳି ପ୍ରତିବାଦ କରୁଛନ୍ତି। ନିଜେ ଭକ୍ତ ଓ ନିଜେ ପୂଜକ ହୋଇ ରାସ୍ତା ମଝିରେ ଦୀପ ଧୂପକାଠି ଜାଳି କଳସ ବସେଇ ଭଗବାନଙ୍କୁ ନିଜର ଦୁଃଖକୁ ଜଣାଇଛନ୍ତି। ଶୁକ୍ରବାରଠାରୁ ଆଜି ପର୍ଯ୍ୟନ୍ତ ଅରାତ୍ର ଧାରଣା ହେବା ପରେ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ସରକାରଙ୍କ ପକ୍ଷରୁ କୌଣସି ଆଲୋଚନା ହୋଇନାହିଁ। 2017ରୁ ଶିକ୍ଷକମାନେ ଏଭଳି ଦାବି କରୁଛନ୍ତି। ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ କାର୍ଯ୍ୟକାରୀ ହେଉନଥିବାରୁ ରାସ୍ତାକୁ ଓହ୍ଲାଇଛନ୍ତି। ରାଜଧାନୀରେ ହଜାର ହଜାର ପ୍ରାଥମିକ ଶିକ୍ଷକ ଏକାଠି ହେବା ପରେ ସ୍କୁଲଗୁଡ଼ିକରେ ପାଠପଢ଼ା ପ୍ରଭାବିତ ହୋଇଛି। ସେପଟେ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନରୁ ଓହରିବା ପାଇଁ ଅନୁରୋଧ କରୁଛନ୍ତି ଗଣଶିକ୍ଷା ମନ୍ତ୍ରୀ। କହୁଛନ୍ତି ସରକାର ଶିକ୍ଷକଙ୍କ ସହିତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ବିଚାର କରାଯାଉଛି, କିଛି ଗୋଟେ ନିଷ୍କର୍ଷ ବାହାରିବ। ମଣ୍ଡି ଖୋଲିଲା, କିନ୍ତୁ ଟୋକନ ଆସିନଥିବାରୁ ଧାନ ବିକି ପାରୁନାହାନ୍ତି ଚାଷୀ। ଯେଉଁ ଚାଷୀଙ୍କୁ ଟୋକନ ମିଳିଛି ସେମାନଙ୍କୁ ଟାର୍ଗେଟ ନଥିବାରୁ ଧାନ ବିକ୍ରି ହୋଇପାରୁନି। ଖୋଲା ଆକାଶ ତଳେ ପଡ଼ି ରହୁଛି ହଜାର ହଜାର ବସ୍ତା ଧାନ। ସମ୍ବଲପୁର ଜିଲ୍ଲାରେ ପ୍ରାୟ 16,000 ଚାଷୀଙ୍କ ପାଖକୁ ଟୋକନ ଆସିନି। କୁଚିଣ୍ଡା ଉପଖଣ୍ଡରେ ସବୁଠୁ ବଡ଼ ସମସ୍ୟା ହେଉଛି ଟୋକନ ସମସ୍ୟା। ବରଗଡ଼ ଜିଲ୍ଲାରେ ଅଧାରୁ ଅଧିକ ଲୋକଙ୍କୁ ଟୋକନ ମିଳିନି, ଯାହାକୁ ନେଇ ସରକାରଙ୍କୁ ଚରମ ବାଣୀ ଶୁଣାଉଛି ଚାଷୀ ସଂଗଠନ। 3 ଦିନ ଭିତରେ ଟୋକନ ସମସ୍ୟା ଦୂର ନହେଲେ ସ୍ଥିତି ଭୟାବହ ହେବ ବୋଲି ପ୍ରେସମିଟ୍ କରି ଗର୍ଜୁଛି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି। ବରଗଡ଼ ଜିଲ୍ଲାରେ ଟୋକନ ଏବଂ ଟାର୍ଗେଟ ଫାଶରେ ଛନ୍ଦି ହୋଇଯାଇଛନ୍ତି ଚାଷୀ। ପଦ୍ମପୁର ଉପଖଣ୍ଡରେ ଲୋକ ମୁଖ୍ୟତଃ ଚାଷ ଉପରେ ନିର୍ଭର କରନ୍ତି। ଏଠାରେ ଗତ 28 ତାରିଖରୁ ମଣ୍ଡି ଖୋଲିଛି ସତ, ହେଲେ ସରକାରୀ ନିୟମ କାନୁନ ଯୋଗୁଁ ଧାନ ଉଠିପାରୁନି। ଦିବ୍ୟାଙ୍ଗ ଚାଷୀ ଉତ୍ତମ ବାରିକ ସମବାୟ ସମିତି ଏବଂ ମଣ୍ଡି ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି, ହେଲେ ଆଜି ପର୍ଯ୍ୟନ୍ତ ଟୋକନ ପାଇନାହାନ୍ତି। ଭଦ୍ରକ ବିଜେଡିକୁ ଶକ୍ତ ଝଟକା। ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁଅ ପ୍ରୟାସକାନ୍ତି ସାମଲ, ପ୍ରଣତିକାନ୍ତି ସାମଲ ଆଜି ବିଜେପିରେ ସାମିଲ ହୋଇଛନ୍ତି। ପ୍ରଫୁଲ୍ଲଙ୍କର ଦୁଇ ପୁଅଙ୍କ ସମେତ ଗତ କିଛି ଦିନ ପୂର୍ବରୁ ବିଜେଡି ଛାଡ଼ିଥିବା ବିଭିନ୍ନ ବ୍ଲକର ଅଧ୍ୟକ୍ଷ ମଧ୍ୟ ପଦ୍ମ ଧରିଛନ୍ତି। ପ୍ରଫୁଲ୍ଲଙ୍କର ଭଉଣୀ ତଥା ଭଦ୍ରକ ବ୍ଲକ ଚେୟାରମ୍ୟାନ ଉର୍ମିଳା ନାୟକ ମଧ୍ୟ ବିଜେପି ଶିବିରକୁ ଏଣ୍ଟ୍ରି ମାରିଛନ୍ତି। ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନାଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ, ଭଣ୍ଡାରୀପୋଖରୀର ସୁମତି ସେଠୀ, 7 ସମିତି ସଭ୍ୟଙ୍କ ସମେତ 15ରୁ ଅଧିକ ସରପଞ୍ଚ ଏବଂ ନାୟବ ସରପଞ୍ଚ ମଧ୍ୟ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପଦ୍ମ ଧରିଛନ୍ତି। ଭୁବନେଶ୍ୱରରେ ଆୟୋଜିତ ମିଶ୍ରଣ ପର୍ବରେ ରାଜ୍ୟ ସଭାପତି ମନମୋହନ ସାମଲ, ଅନ୍ୟ ନେତାଙ୍କ ଉପସ୍ଥିତିରେ ବିଜେଡିର 50ରୁ ଅଧିକ କର୍ମୀ ନେତା ବିଜେପିରେ ସାମିଲ ହୋଇଛନ୍ତି, ଯାହାକୁ ନେଇ ବିଜେଡି ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି କି ବରପଦା କଲେଜରେ ଇଡି ମାମଲାରୁ ବଞ୍ଚିବା ପାଇଁ ଉଭୟ ପ୍ରୟାସ ଓ ପ୍ରଣୀତ ବିଜେପିରେ ସାମିଲ ହୋଇଛନ୍ତି। ଇଣ୍ଡିଗୋ ବିମାନ ଚଳାଚଳରେ ବିଶୃଙ୍ଖଳା ଯୋଗୁଁ ଅନେକ ଏୟାରଲାଇନ୍ସ ସଂସ୍ଥା ହଠାତ୍ ଟିକେଟ୍ ଦର ବଢ଼ାଇ ଦେଉଛନ୍ତି। କେନ୍ଦ୍ର ସରକାର ଏହାର ପ୍ରତିକାର ପାଇଁ ପଦକ୍ଷେପ ନେଉଛନ୍ତି। ବିମାନ କମ୍ପାନୀଗୁଡ଼ିକ ମନଇଚ୍ଛା ଟିକେଟ୍ ବୃଦ୍ଧି କରିପାରିବେ ନାହିଁ। ସରକାର ଏଥିପାଇଁ ଭଡ଼ା ଧାର୍ଯ୍ୟ କରୁଛନ୍ତି। କୌଣସି ମାନବ ସେବା କମ୍ପାନୀ ନିର୍ଦ୍ଧାରିତ ସୀମାଠାରୁ ଅଧିକ ଭଡ଼ା ନେଇପାରିବେ ନାହିଁ। ସରକାରଙ୍କର ନିର୍ଦ୍ଦେଶ ଅନୁସାରେ 500ରୁ 1000 କିଲୋମିଟର ଦୂର ପର୍ଯ୍ୟନ୍ତ ଯାତ୍ରା ଲାଗି ବିମାନ ଭଡ଼ା ସର୍ବାଧିକ 12,000 ଟଙ୍କା ପର୍ଯ୍ୟନ୍ତ ରହିବ। ସେପରି 1000ରୁ 1500 କିଲୋମିଟର ଯାତ୍ରା ପାଇଁ ସର୍ବାଧିକ 15,000, 1500 କିଲୋମିଟର ଅଧିକ ଦୂର ଯାତ୍ରା ପାଇଁ ସର୍ବାଧିକ 18,000 ଟଙ୍କା ବିମାନ ଟିକେଟ୍ ଦର ଧାର୍ଯ୍ୟ କରାଯାଉଛି। ଦେଶ ଭିତରେ ଯାତ୍ରା ପାଇଁ ଇଏ ଦର ଲାଗୁ ହେବ। ଇଣ୍ଡିଗୋ ବିମାନ ଚଳାଚଳରେ ବିଶୃଙ୍ଖଳା ପରେ ବହୁ ଯାତ୍ରୀ ସମସ୍ୟା ଭୋଗୁଛନ୍ତି। ଏ ସମୟରେ ବିଭିନ୍ନ ବିମାନ ଚଳାଚଳ କମ୍ପାନୀ ଫାଇଦା ହାସଲ କରିବା ଲାଗି ଟିକେଟ୍ ଦର 4ରୁ 5 ଗୁଣା ବୃଦ୍ଧି କରିଥିଲେ। ଏହାପରେ ସରକାର ଇଏ କଟକଣା ଲଗାଉଛନ୍ତି। ବିବାଦୀୟ ବାବରି ମସଜିଦ୍ ଭଙ୍ଗା ଘଟଣାକୁ ଆଜି 33 ବର୍ଷ ପୁରୁଛି। ସେପଟେ ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ନିର୍ମାଣ ହେବ ବାବରି ଢାଞ୍ଚାରେ ନୂଆ ମସଜିଦ୍। ନିଲମ୍ବିତ ତୃଣମୂଳ କଂଗ୍ରେସ ବିଧାୟକ ହୁମାୟୁଁ କବୀର ମସଜିଦର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସାଉଦି ଆରବ ସମେତ ଭାରତ ଏବଂ ବିଦେଶରୁ ଇସଲାମିକ ଧାର୍ମିକ ନେତାମାନେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ବେଲଡଙ୍ଗା ଜିଲ୍ଲାର ମୋରାଟିଘି ଅଞ୍ଚଳରେ ବିଶାଳ ସମାରୋହର ଆୟୋଜନ କରିଛନ୍ତି। କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି 2 ଲକ୍ଷ ଅତିଥି ଏବଂ ସମର୍ଥକ। 40,000 ଅତିଥିଙ୍କ ପାଇଁ ବିରିୟାନୀ ଭୋଜି, ତା ସହିତ 20,000 ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଖାଦ୍ୟଗ୍ରହଣ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ସାରିବା ପାଇଁ ହୁମାୟୁନ ଏବଂ ତାଙ୍କ ସାମାଜିକ ସଂଗଠନର 3000 ସ୍ୱେଚ୍ଛାସେବୀ ଆଗେଇ ଆସୁଛନ୍ତି। ତେବେ ମସଜିଦ୍ ନିର୍ମାଣକୁ ବିଜେପି ଜୋରଦାର ବିରୋଧ କରୁଛି। ମୁସଲିମ ଭୋଟ ବ୍ୟାଙ୍କ ରାଜନୀତି ନାଁ ଦେଇଛି ବିଜେପି। ଲୋକସଭାରେ ଆଗତ ହେଲା ଡିପ୍ ଫେକ୍ ବିଲ୍। ଡିପ୍ ଫେକ୍ ଦ୍ୱାରା କ୍ଷତିକାରକ ବିଷୟବସ୍ତୁ ସୃଷ୍ଟି ଏବଂ ପ୍ରସାରଣକୁ ନିୟନ୍ତ୍ରଣ କରିବା ପାଇଁ ଏ ବିଲ୍ରେ ବ୍ୟବସ୍ଥା ରହୁଛି। ଶିବସେନା ସାଂସଦ ଶ୍ରୀକାନ୍ତ ସିନ୍ଧେ ଏ ବିଲ୍ ଆଗତ କରିଛନ୍ତି। ପ୍ରସ୍ତାବିତ ବ୍ୟବସ୍ଥା ଅନୁସାରେ ଡିପ୍ ଫେକ୍ରେ ଚିତ୍ରିତ ବ୍ୟକ୍ତିଙ୍କଠାରୁ ପୂର୍ବ ଅନୁମତି ଆଣିବା ପାଇଁ ପଡ଼ିବ। ଡିପ୍ ଫେକ୍ ଦ୍ୱାରା ଅନେକ ସମୟରେ ସମାଜ ଏବଂ ବ୍ୟକ୍ତିବିଶେଷଙ୍କ ପ୍ରତି କ୍ଷତି ପହଞ୍ଚୁଛି। ଲୋକେ ଶୋଷଣ ନିର୍ଯାତନାର ଶିକାର ହେବା ସହିତ ଭ୍ରମାତ୍ମକ ସୂଚନା ଦିଆଯାଉଛି। ଏସବୁକୁ ବିଲ୍ ନିୟନ୍ତ୍ରଣ କରିବା ଆସୁଥିବା ବିଲ୍ ଆଇନରେ ପରିଣତ ହେଲେ ଡିପ୍ ଫେକ୍ ସୃଷ୍ଟି, ପ୍ରସାରଣ ଆଦି ନିୟନ୍ତ୍ରିତ ହୋଇପାରିବ ବୋଲି ଆଶା କରାଯାଉଛି। ଡିପ୍ ଫେକ୍ ମୂଲ୍ୟାୟନ ପାଇଁ ଏକ ଟାସ୍କ ଫୋର୍ସ ଗଠନ ପାଇଁ ପ୍ରସ୍ତାବ ହୋଇଛି। ପୁଣି ଚର୍ଚ୍ଚାରେ ବୈଭବ ସୂର୍ଯ୍ୟବଂଶୀ। ସର୍ଚ୍ଚ ଇଞ୍ଜିନ୍ ଗୁଗୁଲରେ ସର୍ବାଧିକ ଖୋଜାଯାଇଥିବା ବ୍ୟକ୍ତି କେହି ବଲିଉଡର ସୁପରଷ୍ଟାର ନୁହନ୍ତି, କୌଣସି ରାଜନେତା ବି ନୁହନ୍ତି। ଏ ତାଲିକାର ଶୀର୍ଷରେ ରହୁଛନ୍ତି 14 ବର୍ଷୀୟ ବ୍ୟାଟିଂ ପ୍ରତିଭା ବୈଭବ ସୂର୍ଯ୍ୟବଂଶୀ। ସେ ଭାରତରେ 1 ନମ୍ବର ଥିବାବେଳେ ବିଶ୍ୱରେ ଷଷ୍ଠ ସ୍ଥାନ ଅଧିକାର କରୁଛନ୍ତି। ମାତ୍ର ଗୋଟିଏ ବର୍ଷରେ ସେ ଆଇପିଏଲ୍, ଘରୋଇ ଟୁର୍ଣ୍ଣାମେଣ୍ଟ, ଅନ୍ତର୍ଜାତୀୟ କ୍ରିକେଟ ଖେଳି ସାରା ଦେଶର ଧ୍ୟାନକୁ ଆକର୍ଷଣ କରୁଛନ୍ତି। ଆଇପିଏଲ୍ ଡେବ୍ୟୁ ପୂର୍ବରୁ ବୈଭବ ଅଷ୍ଟ୍ରେଲିଆ ଅଣ୍ଡର 19 ବିପକ୍ଷରେ 58 ବଲ୍ରେ ଶତକ ହାସଲ କରିଛନ୍ତି ଏବଂ ଚର୍ଚ୍ଚାକୁ ଆସିଥିଲେ। ଆଇସିସି ଅଣ୍ଡର 19 ଏସିଆ କପ୍ 2024ରେ 176 ରନ୍ ସହିତ ଦୁଇଟି ଅର୍ଦ୍ଧଶତକ କରିଥିଲେ। ଆଇପିଏଲ୍ ନିଲାମରେ ରାଜସ୍ଥାନ ରୟାଲ୍ସ ତାଙ୍କୁ 1.1 କୋଟି ଟଙ୍କାରେ କିଣିବା ପରେ ସେ ଆଇପିଏଲ୍ ଇତିହାସର ସର୍ବକନିଷ୍ଠ ଖେଳାଳି ହୋଇଥିଲେ। ଆଇପିଏଲ୍ ଡେବ୍ୟୁ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟ ବିପକ୍ଷରେ ଆହତ ଅଧିନାୟକ ସଞ୍ଜୁ ସାମସନଙ୍କ ବଦଳରେ ଖେଳି ପ୍ରଥମ ବଲ୍ରେ ଶାର୍ଦ୍ଦୁଲ ଠାକୁରଙ୍କୁ ଛକା ମାରି ସମସ୍ତଙ୍କୁ ଚକିତ କରିଥିଲେ।